କେବେ କହିବେ କି?
ବାହାଘର ହବ ଯେବେ ହବାର ଥବ ସବୁ।
ସମସ୍ତଙ୍କୁ ଇନଭାଇଟ୍ କରିବେ?
ହଁ, ନିଶ୍ଚୟ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି।
ଯେହେତୁ ଆଜି କ୍ୟାମେରା ଆଗରେ କହିଲେ, ଇନଭାଇଟ୍ କରିବେ ସମସ୍ତେ।
ହଁ, କ୍ୟାମେରା ଆଗରେ କହିଲି ତ ଏଇଟା ରହିଲା ତ କେମିତା ଲାଗିଲା?
ପ୍ରଦୋଷ,
କାହିଁକି ମୁଁ ବହୁତ କଷ୍ଟ କରିଛି ୟା ଦେହରେ, ତ ଆପଣମାନେ ସିଓର ଦେଖନ୍ତୁ ଗୋଟେ ଥର ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ଆଉ କହିବେ କମେଣ୍ଟରେ କେମିତି ଲାଗିଲା।
ମାନେ ଆମେ ଦେଖୁଛେ ହିରୋଇନ ମାନେ ଅନ୍ୟ ହିରୋଙ୍କ ସହିତ କାମ କରନ୍ତି, କିନ୍ତୁ ଆପଣ ନିଜ ହିରୋଙ୍କ ସହିତ କାମ କରିଛନ୍ତି। କେମିତି ରହିଥିଲା ଏକ୍ସପିରିଏନ୍ସ, ମାନେ ଫାର୍ଷ୍ଟ ଟାଇମ୍ ପୁଣି ଆପଣଙ୍କ ହିରୋଙ୍କ ସହିତ?
ବହୁତ ଭଲ କଥା। ମୁଁ ନର୍ଭସ୍ ହେଲି ନା, ଏତେ ଡରିଲି ନା, ସବୁ ନିଜ ଲୋକ ହିଁ ଥିଲେ ତ କାମ କରିବାକୁ ଏତେ ଡର ଲାଗିଲାନି। ଯେଉଁ ଡର ମୋ ମନରେ ଥିଲା ସେଟା ଡର ଲାଗିଲାନି। ଆଉ କାହା ସାଙ୍ଗରେ କରିଥିଲେ ବୋଧ ହୁଏ ଡର ଲାଗି ପାରିଥାନ୍ତା, ସେଟା ହେଲାନି।
କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି? ଯେହେତୁ ଗୋଟେ ନୂଆ, ଯେତେ ନୂଆ ଗୋଟେ ଭିଡ଼ିଓ, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ହଁ, ଷ୍ଟ୍ରଗଲ୍ ମୁଁ ଏତେ କହିବି ନା, ଏତେ କିଛି ଷ୍ଟ୍ରଗଲ୍ କରୁଛି। ମୋ କାମରେ ମୁଁ ବହୁତ ଭଲ କରିଛି ଆଉ ଏତେ କିଛି ଷ୍ଟ୍ରଗଲ୍ ନାହିଁ ସେମିତି।
ଗୀତରୁ ଦି ଲାଇନ୍ ଟିକେ।
ମୁଁ ଗୀତ ବହୁତ ଖରାପ ଗାଏ। ଫଗୁଣ ଆସିଛି ଫେରି, ଆପଣମାନେ ଦେଖିଦିଅନ୍ତୁ, ଖାଲି ଗୀତ ମୋ ପାଟିରୁ କୁହନ୍ତୁନି ଗାଇବାକୁ।
ଓକେ, ସୁଟିଂ ସେଟ୍ରେ କିଛି ଗୋଟେ ବେଷ୍ଟ ମେମୋରି ଆପଣଙ୍କର?
ସବୁ ହିଁ ବେଷ୍ଟ। ମୁଁ କାହିଁକି ଏଇଟା ଯେହେତୁ ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ତ ସବୁ ହିଁ ମୋ ପାଇଁ ବେଷ୍ଟ, କିଛି ବି ଖରାପ ନୁହଁ, ସବୁ ହିଁ ବେଷ୍ଟ।
ତା ଭିତରୁ କିଛି ତ ସ୍ପେଶାଲ ଥିବ।
ସ୍ପେଶାଲ ହେଲା ମୋର କାମ ସ୍ପେଶାଲ। ଫର୍ଷ୍ଟ ଯେଉଁ ଗୀତ କଲି ସେଇଟା ସ୍ପେଶାଲ। ଡାନ୍ସ, ମୋ ଆକ୍ଟିଂ ଯେଉଁଟା ମୁଁ କରିନଥିଲି, ଖାଲି ରିଲ୍ସ କରୁଥିଲି ତା ଦେହରେ, ଆଉ ସେମିତି କରିନଥିଲି, ତ ଏଇଟା ଫର୍ଷ୍ଟ ଯେହେତୁ ମୁଁ ଆକ୍ଟିଂ କଲି ସେଇଟା ମୋର ଭଲ। ଆଉ
ଆଜି ରେଜଲ୍ଟ ମିଳୁଛି।
ରେଜଲ୍ଟ ଆପଣମାନେ କହିବେ। ଆଉ ମୁଁ କହୁଛି କି ମୁଁ ବହୁତ ମେହନତ କରୁଛି, ପ୍ଲିଜ୍ ଆପଣମାନେ ଦେଖନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ସେ ରେଜଲ୍ଟ ମୋତେ ଜଣାପଡ଼ିବ ତାପରେ, ମିଲିୟନ କରିଦିଅନ୍ତୁ।
ଆଚ୍ଛା, ସମସ୍ତେ ଅପେକ୍ଷା କରିଛନ୍ତି ଆପଣଙ୍କୁ ବାହାଘର କେବେ କହିବେ କି?
ବାହାଘର ହବ ଯେବେ ହବାର ଥବ ସବୁ।
ସମସ୍ତଙ୍କୁ ଇନଭାଇଟ୍ କରିବେ?
ହଁ, ନିଶ୍ଚୟ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି।
ଯେହେତୁ ଆଜି କ୍ୟାମେରା ଆଗରେ କହିଲେ, ଇନଭାଇଟ୍ କରିବେ ସମସ୍ତେ।
ହଁ, କ୍ୟାମେରା ଆଗରେ କହିଲି ତ ଏଇଟା ରହିଲା ତ।
ପ୍ରଦୋଷଙ୍କର ଆକ୍ଟିଂ ଭଲ ଲାଗେ ନା ମାନେ ଆମକୁ ଡ୍ୟାନ୍ସ ଭଲ ଲାଗେ? ତାଙ୍କର କ'ଣ ଭଲ ଲାଗେ ଆପଣଙ୍କୁ?
ଆକ୍ଟିଂ, ଡାନ୍ସିଂ ଦୁଇଟା ହିଁ ଭଲ ଲାଗେ।
ଆପଣ ହିରୋ ତ ସେଥିପାଇଁ।
ହଁ, ସବୁ ଭଲ ଲାଗେ। ଆଉ ବହୁତ ଭଲ ଆକ୍ଟିଂ ବି କରନ୍ତି ଆଉ ବହୁତ ସାହାଯ୍ୟ ବି କରିଛନ୍ତି ୟା ଦେହରେ ମୋର।
ଆଉ କେତେ ରାଗନ୍ତି?
ସେ ରାଗନ୍ତି ନା।
ସଦାବେଳେ କୁଲ, ସବୁବେଳେ କୁଲ।
ହଁ, ମୋ ଉପରେ ତ ରାଗନ୍ତି ନା, ଆଉ ମୁଁ ଜାଣିନି ତାପରେ।
ଆଚ୍ଛା, ଏଇ ଗୀତରେ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ଡ୍ୟାନ୍ସ କରୁଥିଲେ, ଆପଣଙ୍କର ରିଏଲ୍ ଲାଇଫ୍ ସହିତ କିଛି ମ୍ୟାଚ୍ କଲା କି?
ଗୀତ ହିଁ ମୋତେ ଏମିତି ଲାଗୁଛି ମୋର ରିଅଲ୍ ଲାଇଫ୍ ଉପରେ ହିଁ ଅଛି ମୋର ଗୀତ ହିଁ।
ଆଚ୍ଛା, ଓଡ଼ିଆ କେମିତି ଶିଖିଲେ ଆପଣ? କିଏ ଶିଖେଇଲେ ଆପଣଙ୍କୁ ଓଡ଼ିଆ?
ମୋତେ ଶିଖେଇଲେ ମୋ ମମି ପାପା, ପ୍ରଦୋଷ ମେନ୍। ମୋ କଥା ହିନ୍ଦୀରେ ହିଁ ହୁଏ, ଫେର ଧୀରେ ଧୀରେ କୋଉ କୋଉ ଏବେ ଅଭ୍ୟାସ ହେଇଗଲାନି। ତାପରେ ବି ଏବେ ଟିକେ ଭୁଲ ଭାଲ ହଉଥିବ, ତା ଦେହରେ ସରି।
ଆଚ୍ଛା, ଫାଷ୍ଟ ଓଡ଼ିଆ ଶବ୍ଦ କ'ଣ ଶିଖେଇଥିଲେ ପ୍ରଦୋଷ? ମୁଁ ତୁମକୁ ଭଲ ପାଏ ଏ କଥା?
ନା, ଏଇଟା ପୁରୁଣା ହେଇଗଲାଣି, ଏମିତି କିଛି ଶିଖେଇ ନାହାନ୍ତି। ଯେମିତି ପ୍ରପର ଆମେ କଥା ହଉ ସେମିତି ହିଁ କଥା ହେଇଥିଲୁ, ସେମିତି କିଛି ନାହିଁ।
ଆଉ ଓଡ଼ିଆରେ କିଛି ଗୋଟେ ସେମିତି ଗୋଟେ କହିଦିଅ ନର୍ମାଲି ନର୍ମାଲି।
ଖୁବ୍ ସାରା ଭଲ ପାଇବା ଦିଅନ୍ତୁ ମୋ ସଙ୍ଗକୁ।
Okay, thank you.
Thank you, thank you.